नहीं, हमारा ସବୁ ପ୍ରକାର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। 29 ଅକ୍ଟୋବରକୁ ଅନରେବଲ୍ ଚିଫ୍ ମିନିଷ୍ଟର ଭର୍ଚୁଆଲି ୟାର ଇନॉग्ରେସନ୍ କରିବେ। और ଲାଷ୍ଟ ଇୟର୍ ବି ଆମେ ଆରାଉଣ୍ଡ 3000 ମା ମାନଙ୍କୁ ଅଲଗା ଅଲଗା ସେଣ୍ଟରରେ ସେମାନେ ରହୁଥିଲେ और ପୁରା ମାସ ଯାଇ ସେମାନେ ରହୁଥିଲେ। ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ଖାଇବା, ମହାପ୍ରସାଦ ସେବନ और ମନ୍ଦିର ଦର୍ଶନ, ଲଜିଂ, ସବୁ arrangement district administration, temple administration, police administration, volunteers ମାନେ, ମିଶନ ଶକ୍ତି ମା ମାନେ ସମସ୍ତେ କରିଥିଲେ। ଏଇ ବରଷ ବି ଆମେ ସେଇ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ସାର୍, ଯେହେତୁ ଶୀତ ବି ପଡ଼ିବ, ତ ସେ ନେଇ କେମିତି କ'ଣ ବ୍ୟବସ୍ଥା
ଆମର ସବୁ ତ ପରମାନେଣ୍ଟ ଆକୋମୋଡେସନ୍ ରହୁଛି ଆଉ ସବୁ ଜାଗାରେ ମା ମାନଙ୍କର ପାଇଁ ମ୍ୟାଟ୍ରେସ୍, ବେଡ୍, ବେଡ଼ସିଟ୍ और ସବୁ ପ୍ରକାର ଆରେଞ୍ଜମେଣ୍ଟ ବି କରାହେଇଛି और ତାଙ୍କର ଦର୍ଶନ ବ୍ୟବସ୍ଥା ବି ଆମେ କରିଛୁ। और ସିମିଲାରଲି ମେଡ଼ିକାଲ ତରଫରୁ ତାଙ୍କର ପାଇଁ ଗୋଟେ ଫାର୍ଷ୍ଟ ଏଡ୍ କାଉଣ୍ଟର ବି କରାହେଇଛି और କୌଣସି ପ୍ରକାରର ଟେମ୍ପୋରାରୀ ଆକୋମୋଡେସନ୍ ନାହିଁ, ସବୁ ପରମାନେଣ୍ଟ ଆକୋମୋଡେସନ୍ ଅଛି, ତ କୌଣସି ପ୍ରକାର ଅସୁବିଧା ହେବା
ସାର୍, ବିଶେଷ କରି ଆମେ ପୂର୍ବରୁ ଦେଖିଥିଲେ ଶ୍ରୀମନ୍ଦିର ଦର୍ଶନ ଟିକେ ସମସ୍ୟା ଥିଲା, JTP କୁହନ୍ତୁ, ସେବାୟତ କୁହନ୍ତୁ, ସେମାନଙ୍କୁ କେମିତି ରିକ୍ୱେଷ୍ଟ କରାଯିବ ଯେ କେମିତି ଭଲ ବିହେଭିୟର?
नहीं, ଆମେ ଅଲରେଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ। ଲାଷ୍ଟ ଇୟର ଯେଉଁ ପ୍ରୋବ୍ଲେମ୍ ଥିଲା, ତାପରେ ଇମିଡ଼ିଏଟଲି ସମସ୍ତେ ସହଯୋଗ ହାତ ବଢ଼ାଇଥିଲେ और ଏ ବର୍ଷ ବି ଆମେ ଆଶା କରୁଛୁ ସବୁ ଅଫିସର୍ସ और JTP ସମସ୍ତଙ୍କର ସହଯୋଗ ରହିବ।